କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ଓଲଟିଲା ପର୍ଯ୍ୟଟକ ବସ୍। ଦୁର୍ଘଟଣାରେ 25ରୁ ଅଧିକ ଆହତ। ବ୍ରାହ୍ମଣୀଗାଁ ଥାନା ମହାଗୁଡ଼ି ଘାଟିରେ ଭାରସାମ୍ୟ ହରାଇ ପର୍ଯ୍ୟଟକ ବସ୍ ଓଲଟି ପଡ଼ିଥିଲା। ବସ୍ଟି ଦାରିଙ୍ଗବାଡ଼ିରୁ ଗୋପାଳପୁର ଅଭିମୁଖେ ଯାଉଥିବା ସମୟରେ ଦୁର୍ଘଟଣା ଘଟିଛି। ଆହତଙ୍କୁ ବ୍ରାହ୍ମଣୀଗାଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ ବାଲିଗୁଡ଼ାରୁ ଆମ ରିପୋର୍ଟର ଗୋପୀନାଥ ମିଶ୍ର ଯୋଡ଼ି ହେଉଛନ୍ତି। ଗୋପୀନାଥ, କ'ଣ ଅପଡେଟ୍ ବର୍ତ୍ତମାନ ସ୍ଥିତିରେ ରହୁଛି?
ହଁ, ଦେଖନ୍ତୁ, ଯଦି ଦେଖିବା କି ଆଜି ଯୋଉ କନ୍ଧମାଳ ଜିଲ୍ଲା ରହିଛି, ବ୍ରାହ୍ମଣୀଗାଁ ଥାନା ଅନ୍ତର୍ଗତ ଯୋଉ ମହାଗୁଡି ଘାଟିରେ ବ୍ରିଜ ତଳକୁ ଖସି ପଡିଛି। ପାଖାପାଖି 20ରୁ 30 ଫୁଟ ତଳକୁ ଖସିଛି ପଶ୍ଚିମବଙ୍ଗର ଏକ ପର୍ଯ୍ୟଟକ ବସ୍, ଯୋଉଟା କି ଶ୍ରୀଲକ୍ଷ୍ମୀ। ସେ ଦାରିଙ୍ଗବାଡି ଅଞ୍ଚଳରୁ ବ୍ରାହ୍ମଣୀଗାଁ ଦେଇକି ଗୋପାଳପୁର ଅଭିମୁଖେ ଯାତ୍ରା କରିଥିଲା ଏବଂ ପାଖାପାଖି 40ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ ସେ ଯାଉଥିବା ସମୟରେ ଯୋଉ ମହାଗୁଡି ରହିଛି, ମହାଗୁଡି ବୁଲାଣିରେ ଭାରସାମ୍ୟ ହରାଇ ଯୋଉ ଡ୍ରାଇଭର ରହିଛନ୍ତି, ସେ ବୁଲାଣିରେ କାଟି ପାରିନଥିଲେ ଗାଡିଟିକୁ, ଯାହାଫଳରେ ପାଖାପାଖି 40 30 ଫୁଟରୁ ଉର୍ଦ୍ଧ୍ୱ ବ୍ରିଜ ତଳକୁ ଖସି ଯାଇଛି। ଏବଂ ଯଦି ଦେଖିବା, ଦୁର୍ଘଟଣାରେ ପାଖାପାଖି 25ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି ଏବଂ ଯୋଉ ଦୁଇ ଜଣ ଗୁରୁତର ହୋଇଛନ୍ତି, ଦୁଇ ଜଣ ଗୁରୁତରଙ୍କୁ ବ୍ରହ୍ମପୁର ମେଡିକାଲରେ ସ୍ଥାନାନ୍ତର କରାଯାଇଛି। ତେବେ ଯଦି ଦେଖିବା କି ଯୋଉ ଆହତ ହୋଇଛନ୍ତି, ସେମାନଙ୍କ ମଧ୍ୟରେ ସାମାନ୍ୟ ଆଘାତ ଲାଗିଛି। ସେମାନେ ପ୍ରାୟ ବର୍ତ୍ତମାନ ସୁସ୍ଥ ଅଛନ୍ତି ଏବଂ ବ୍ରାହ୍ମଣୀଗାଁ ମେଡିକାଲରେ ଚିକିତ୍ସିତ ମଧ୍ୟ ହେଉଛନ୍ତି।
ଓକେ ଗୋପୀନାଥ, ଟୋଟାଲ କେତେ ଜଣ ଯାତ୍ରୀ ବସ୍ରେ ରହିଥିଲେ?
ହଁ, ଦେଖନ୍ତୁ, ଯଦି ପାଖାପାଖି 40ରୁ ଉର୍ଦ୍ଧ୍ୱ ଯାତ୍ରୀ ରହିଥିଲେ ଏବଂ ସେମାନେ ଯୋଉ ପର୍ଯ୍ୟଟକ ଦାରିଙ୍ଗବାଡ଼ିର ବିଭିନ୍ନ ଅଞ୍ଚଳରେ ସେମାନେ ବୁଲିବାକୁ ଆସିଥିଲେ ଏବଂ ଆଜି ସକାଳେ ସେମାନେ ଗୋପାଳପୁର ଅଭିମୁଖେ ଯାତ୍ରା କରିଥିଲେ ଏବଂ ଦାରିଙ୍ଗବାଡ଼ିରୁ ବସଟି ଛାଡ଼ିଥିଲା। ଏବଂ ଯୋଉ ରହିଛି, ଆପଣ ଦେଖିବେ କି ଯୋଉ ଦାରିଙ୍ଗବାଡ଼ିରୁ ବ୍ରାହ୍ମଣୀଗାଁ ଅଞ୍ଚଳ ଗୋଟେ ଘାଟିପୂର୍ଣ୍ଣ ଅଞ୍ଚଳ, ବିଭିନ୍ନ ସମୟରେ ସେଠାରେ ଦୁର୍ଘଟଣା ମଧ୍ୟ ଘଟେ। ଠିକ ସେହିପରି ଯୋଉ ପର୍ଯ୍ୟଟକ ବସ୍ ଯେହେତୁ କାଲକାତାରୁ ଆସିଥିଲା ଏବଂ ସେ ଡ୍ରାଇଭର ଉକ୍ତ ରାସ୍ତାର ଉପରେ ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା ବିବରଣୀ ମଧ୍ୟ ତାଙ୍କ ପାଖରେ ନଥିବ ଏବଂ ଗାଡି ଯୋଉ ଯାଉଥିଲା
ବିଲକୁଲ ସେଇ ରାସ୍ତାରେ ଗାଡ଼ି ଚଳାଇବାର ଅଭିଜ୍ଞତା ଉକ୍ତ ଡ୍ରାଇଭରଙ୍କର ନଥିବ ନିହାତି ଭାବରେ, ସେଥିପାଇଁ ଭାରସାମ୍ୟ ହରାଇ ଗାଡ଼ିଟି ଓଲଟି ପଡ଼ିଛି ଏବଂ ବର୍ତ୍ତମାନ 25 ଆହତ ହୋଇଛନ୍ତି, ହସ୍ପିଟାଲରେ ଭର୍ତ୍ତି ବି କରାଯାଇଛି ସେମାନଙ୍କୁ। ଧନ୍ୟବାଦ ଆପଣଙ୍କୁ। ବାଲିଗୁଡ଼ାର ଆମ ରିପୋର୍ଟର ଗୋପୀନାଥ ମିଶ୍ର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।